ଧନ୍ୟବାଦ ଭାଇ ଭଉଣୀମାନେ, ଆଜିର କାଳାଂଶରେ ତୁମମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ରକ୍ତବର୍ଗ ସମ୍ପର୍କରେ ପଢ଼ିବା। ଆମେ ଜାଣିଛୁ, ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଥାଏ। ଏହି ତଥ୍ୟ ସର୍ବପ୍ରଥମେ କାର୍ଲ ଲ୍ୟାଣ୍ଡଷ୍ଟେଇନର ନାମକ ଜଣେ ବୈଜ୍ଞାନିକ ପ୍ରଥମେ ତଥ୍ୟ ପ୍ରଦାନ କରିଥିଲେ। ସେଥିପାଇଁ ତାଙ୍କୁ 1930 ମସିହାରେ ପୃଥିବୀର ସର୍ବୋଚ୍ଚ ପୁରସ୍କାର ନୋବେଲ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା। ତାହେଲେ ଲ୍ୟାଣ୍ଡଷ୍ଟେଇନର ଯେଉଁ ତଥ୍ୟକୁ ଆଧାର କରି ମନୁଷ୍ୟମାନଙ୍କର ରକ୍ତବର୍ଗ ନିରୂପଣ କରିଥିଲେ, ସେହି ସମ୍ପର୍କରେ ଟିକେ ଆମେ ଜାଣିନେବା। ଆମ ରକ୍ତର ଲୋହିତ ରକ୍ତ କଣିକା ଆବରଣରେ ଏକ ପ୍ରକାର ପ୍ରୋଟିନ୍ ରହିଥାଏ, ତାହାକୁ ଆଣ୍ଟିଜେନ୍ କହନ୍ତି। ଏହି ଆଣ୍ଟିଜେନ୍ ଦୁଇ ପ୍ରକାର, ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି। ଠିକ୍ ସେମିତି ପ୍ଲାଜମାରେ ରହିଥିବା ଏକ ପ୍ରକାର ବିଶେଷ ଧରଣର ପ୍ରୋଟିନକୁ ଆଣ୍ଟିବଡି ଭାବରେ ସେ ନାମିତ କରିଥିଲେ। ଆଣ୍ଟିବଡି ମଧ୍ୟ ଦୁଇ ପ୍ରକାର, ଆଣ୍ଟିବଡି ସ୍ମଲ୍ ଏ ଏବଂ ଆଣ୍ଟିବଡି ସ୍ମଲ୍ ବି। ଆଣ୍ଟିଜେନ୍ ଏବଂ ଆଣ୍ଟିବଡିର ଏକ ବିଶେଷତ୍ୱ ରହିଛି। ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ହିଁ ଚିହ୍ନି ପାରିଥାଏ। ଏହି ଆଣ୍ଟିଜେନ୍ ଏବଂ ଆଣ୍ଟିବଡିକୁ ଆଧାର କରି ମନୁଷ୍ୟ ଶରୀରରେ ଚାରୋଟି ରକ୍ତବର୍ଗ ନିରୂପଣ କରିଥିଲେ। ସେଇ ଚାରୋଟି ରକ୍ତବର୍ଗ ହେଉଛି ରକ୍ତବର୍ଗ ଏ, ରକ୍ତବର୍ଗ ବି, ରକ୍ତବର୍ଗ AB ଏବଂ ରକ୍ତବର୍ଗ ଓ। ତେବେ ଆମେ ଜାଣିନେବା ଏହି ରକ୍ତବର୍ଗରେ ରହିଥିବା ଆଣ୍ଟିଜେନ୍, ଆଣ୍ଟିବଡି ଏବଂ ସେହି ବ୍ୟକ୍ତି କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତ ଦାନ କରିପାରିବ ଏବଂ କେଉଁ ବ୍ୟକ୍ତିର ରକ୍ତ ଗ୍ରହଣ କରିପାରିବ। ଆମେ ପ୍ରଥମେ ଦେଖିବା ରକ୍ତବର୍ଗ ଏ। ରକ୍ତବର୍ଗ ଏ ଶରୀରରେ ଏ ଆଣ୍ଟିଜେନ୍ ରହିଥାଏ, ଆଣ୍ଟିବଡି ବି। ସେ ଏ ରକ୍ତବର୍ଗ ଏବଂ AB ରକ୍ତବର୍ଗକୁ ରକ୍ତଦାନ କରିପାରିବ। ଠିକ ସେମିତି ନିଜ ବର୍ଗ ବା ଏ ରକ୍ତବର୍ଗ ଠାରୁ ଏବଂ ଓ ରକ୍ତବର୍ଗ ଠାରୁ ରକ୍ତ ଗ୍ରହଣ କରିପାରିବ। ବି ରକ୍ତବର୍ଗର ବ୍ୟକ୍ତି ଆଣ୍ଟିଜେନ୍ ହେଉଛି ବି, ଆଣ୍ଟିବଡି ହେଉଛି ଏ। ସେ ରକ୍ତଦାନ କରିବ ନିଜ ରକ୍ତବର୍ଗ ଅର୍ଥାତ୍ ରକ୍ତବର୍ଗ ବି ଏବଂ AB କୁ। ରକ୍ତ ଗ୍ରହଣ କରିବ ନିଜ ରକ୍ତବର୍ଗ ଠାରୁ ଅର୍ଥାତ୍ ବି ଠାରୁ ଏବଂ ଓ ରକ୍ତବର୍ଗ ଠାରୁ। ଠିକ ସେମିତି AB ରକ୍ତବର୍ଗର ବ୍ୟକ୍ତି ଶରୀରରେ ଉଭୟ ଆଣ୍ଟିଜେନ୍ ରହିଥାଏ, ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି, କିନ୍ତୁ ତାର ପ୍ଲାଜମାରେ ଆଣ୍ଟିବଡି ନଥାଏ। ରକ୍ତଦାନ କରିବ କେବଳ ନିଜ ବର୍ଗର ବ୍ୟକ୍ତି ଅର୍ଥାତ୍ AB ରକ୍ତବର୍ଗର ବ୍ୟକ୍ତିକୁ। ରକ୍ତ ଗ୍ରହଣ କରିବ ରକ୍ତବର୍ଗ ଏ, ରକ୍ତବର୍ଗ ବି, ରକ୍ତବର୍ଗ AB ଏବଂ ରକ୍ତବର୍ଗ ଓ, ଅର୍ଥାତ୍ ସମସ୍ତ ବର୍ଗର ବ୍ୟକ୍ତିଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ। ତେଣୁ ଏହାକୁ ଟିକେ ମନେ ରଖିବା, ରକ୍ତବର୍ଗ AB ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରୁଥିବାରୁ ଏହି ରକ୍ତବର୍ଗକୁ ସର୍ବଜନ ଗ୍ରହୀତା ବା ୟୁନିଭର୍ସାଲ ରିସେପ୍ଟର କହନ୍ତି। ଠିକ ସେମିତି ରକ୍ତବର୍ଗ ଓ ର ଆଣ୍ଟିଜେନ୍ ନଥାଏ, କୌଣସି ପ୍ରକାର ଆଣ୍ଟିଜେନ୍ ଏହାର ରକ୍ତରେ ନଥାଏ, କିନ୍ତୁ ଆଣ୍ଟିବଡି, ଉଭୟ ଆଣ୍ଟିବଡି ରହିଥାଏ, ଆଣ୍ଟିବଡି ଏ ଏବଂ ଆଣ୍ଟିବଡି ବି। ରକ୍ତଦାନ କରିବ ରକ୍ତବର୍ଗ ଏ, ରକ୍ତବର୍ଗ ବି, ରକ୍ତବର୍ଗ AB ଏବଂ ରକ୍ତବର୍ଗ ଓ, ଅର୍ଥାତ୍ ସମସ୍ତ ବର୍ଗର ବ୍ୟକ୍ତିଙ୍କୁ, ସବୁ ବର୍ଗର ବ୍ୟକ୍ତିଙ୍କୁ ଓ ରକ୍ତବର୍ଗ ରକ୍ତଦାନ କରିପାରୁଥିବାରୁ ଓ ରକ୍ତବର୍ଗର ବ୍ୟକ୍ତିଙ୍କୁ ସର୍ବଜନ ଦାତା ବା ୟୁନିଭର୍ସାଲ ଡୋନର କୁହାଯାଏ। କିନ୍ତୁ ସେ କାହାଠାରୁ ରକ୍ତ ଗ୍ରହଣ କରିପାରିବ? କେବଳ ନିଜ ବର୍ଗର ବ୍ୟକ୍ତି ଠାରୁ, ଓ ଠାରୁ। ଆମେ ଆଣ୍ଟିଜେନ୍ କଥା ଏବଂ ଆଣ୍ଟିବଡି କଥା ମୁଁ ତମକୁ କହୁଥିଲି। ଆଣ୍ଟିଜେନ୍ ହେଉଛି RBC ଅର୍ଥାତ୍ ରେଡ୍ ବ୍ଲଡ କର୍ପସଲ୍ସ ବା ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଏକ ପ୍ରକାର ପ୍ରୋଟିନ୍ ରହିଥାଏ, ସେହି ପ୍ରୋଟିନକୁ ଆଣ୍ଟିଜେନ୍ କହନ୍ତି। ଏହା ସାଧାରଣତଃ ଦୁଇ ପ୍ରକାର, ଆଣ୍ଟିଜେନ୍ କ୍ୟାପିଟାଲ ଏ ଏବଂ ଆଣ୍ଟିଜେନ୍ କ୍ୟାପିଟାଲ ବି। ଠିକ ସେମିତି ଆଣ୍ଟିବଡି, ପ୍ଲାଜମାରେ ରହିଥିବା ଏକ ପ୍ରୋଟିନକୁ ଆଣ୍ଟିବଡି କହନ୍ତି। ଆଣ୍ଟିବଡି ମଧ୍ୟ ଦୁଇ ପ୍ରକାରର, ଆଣ୍ଟିବଡି ସ୍ମଲ ଏ ଓ ଆଣ୍ଟିବଡି ସ୍ମଲ ବି। ବର୍ତ୍ତମାନ ଆମେ RH ରକ୍ତବର୍ଗ ସମ୍ପର୍କରେ ଜାଣିବା। RH, ନିଶ୍ଚିତ ଭାବରେ RH ଇଏ କଣ ହେଇଥିବ, ତୁମ ମନରେ ଶଙ୍କା ଉପୁଜୁଥିବ। RH ହେଉଛି RHESUS, rhesus monkey ବା ପାତି ମାଙ୍କଡ଼। ଲ୍ୟାଣ୍ଡଷ୍ଟେଇନର ଯେତେବେଳେ ମନୁଷ୍ୟର ରକ୍ତବର୍ଗ ନିରୂପଣ କରିସାରିଲେ, ତାପରେ ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀ ମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ତାଙ୍କ ମନରେ କୌତୂହଳ ଜାତ ହେଲା। ସେ ବିଭିନ୍ନ ପ୍ରାଣୀଙ୍କ ରକ୍ତକୁ ନେଇକରି ଗବେଷଣା କଲେ। ପାତି ମାଙ୍କଡ଼ ବା ରେସସ୍ ମଙ୍କି, ସାଧାରଣତଃ ଆମେ ମାଙ୍କଡ଼ ଆମ ଅଞ୍ଚଳରେ ଦୃଷ୍ଟିଗୋଚର ହେଉଥିବା ମାଙ୍କଡ଼ ଦୁଇ ପ୍ରକାର, ହନୁ ମାଙ୍କଡ଼ ଯେଉଁମାନଙ୍କର ବ୍ଲାକ୍ ଫେସେସ୍ ଏବଂ ପାତି ମାଙ୍କଡ଼ ଯେଉଁମାନଙ୍କର ମୁହଁଟା ଲାଲ, ରେଡ୍ ଫେସେସ୍। ଅର୍ଥାତ୍ ଏଇ ପାତି ମାଙ୍କଡ଼ ବା ରେସସ୍ ମଙ୍କିର ରକ୍ତ ନେଇକରି ଦେଖିଲେ ଯେ ତାର ରକ୍ତରେ ଏକ ଭିନ୍ନ ପ୍ରକାରର ଆଣ୍ଟିଜେନ ଏବଂ ଆଣ୍ଟିବଡି ଦେଖିବାକୁ ପାଇଲେ। ତାକୁ ସେ ପ୍ଲସ୍ ଏବଂ ମାଇନସ୍ ନାମରେ ନାମିତ କଲେ, RH positive ଏବଂ RH negative. ତାହେଲେ RH ରକ୍ତବର୍ଗ ଦୁଇ ପ୍ରକାର ସାଧାରଣତଃ, RH positive ଏବଂ RH negative. RH positive ହେଉଛି A plus, B plus, AB plus ଏବଂ O plus। ଅର୍ଥାତ୍ RH positive ଚାରୋଟି ରକ୍ତବର୍ଗ ବିଶିଷ୍ଟ, ସବୁଗୁଡାକ positive, A plus, B plus, AB plus ଏବଂ O plus। ଠିକ ସେମିତି RH negative ରକ୍ତବର୍ଗର ବ୍ୟକ୍ତି ଏ ମଧ୍ୟ ଚାରି ପ୍ରକାର, A negative, B negative, AB negative ଏବଂ O negative। ଏହିପରି ଭାବରେ RH ରକ୍ତବର୍ଗ ସମ୍ପର୍କରେ ଏକ ତଥ୍ୟ ଆମେ ଜାଣିନେବା। ଯେତେବେଳେ RH positive ରକ୍ତବର୍ଗର ବ୍ୟକ୍ତି ଯଦି RH negative ରକ୍ତବର୍ଗର ବ୍ୟକ୍ତିକୁ ଯଦି ରକ୍ତ ଦାନ କରେ, ତେବେ ବେଳେବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ହେତୁ RH negative ବ୍ୟକ୍ତିଟି ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ତାହେଲେ ଆମେ ନିଶ୍ଚିତ ଭାବରେ ତୁମମାନଙ୍କର ରକ୍ତବର୍ଗ ନିଶ୍ଚିତ ଭାବରେ ତୁମେ ଅବଗତ ଥିବ ଏବଂ ଯେଉଁମାନେ ବି ରକ୍ତବର୍ଗ ନିଜ ରକ୍ତବର୍ଗ ଜାଣିନଥିବ, ନିଜେ ରକ୍ତ ପରୀକ୍ଷା କରିକିରି ଏହି ରକ୍ତବର୍ଗ ନିରୂପଣ କରିବ ଏବଂ ଭବିଷ୍ୟତରେ ଏହି ରକ୍ତ କେତେବେଳେ ଯଦି ଅନ୍ୟ କୌଣସି ବ୍ୟକ୍ତିକୁ ଦରକାର ପଡ଼େ, ତାହେଲେ ଆମେ ରକ୍ତଦାନ କରିପାରିବା। ଆମେ ଜାଣିଥିବା ଆମର ସମାଜରେ ସବୁଆଡ଼େ ରକ୍ତଦାନ ଶିବିର ଗୁଡ଼ାକ ଆୟୋଜନ କରାଯାଉଛି। ରକ୍ତଦାନ ହେଉଛି ମହତ୍ଦାନ, ତେଣୁ ରକ୍ତଦାନ କରିବା, ଅନ୍ୟ ଜୀବନକୁ ବଞ୍ଚାଇବା। ଆଜିର କାଳାଂଶ ଏତିକି, ଧନ୍ୟବାଦ।